ଅଟୋ ମାଲିକ ସଂଘ ପକ୍ଷରୁ ଷ୍ଟାଣ୍ଡ ପାଇଁ ତହସିଲଦାରଙ୍କ ନିକଟରେ ଦାବିପତ୍ର। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ବଜାରରେ ଦୀର୍ଘ ବର୍ଷ ହେବ ଗାଡ଼ି ମାଲିକମାନେ ଅସ୍ଥାୟୀ ସ୍ଥାନରେ ଅଟୋ ଷ୍ଟାଣ୍ଡ କରି ବେପାର କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ତେବେ ଗତକାଲି ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ସେହି ସ୍ଥାନକୁ ଜୋର ଜବରଦସ୍ତ ଲୁହା ବାଡ଼ ବସାଇ ଆବଦ୍ଧ କରି ଜବରଦଖଲ କରି ନେଇଛନ୍ତି। ଏହାଫଳରେ ଉକ୍ତ ସରକାରୀ ଜାଗାରେ ଅଟୋ ରଖିବା ପାଇଁ ହଇରାଣ ହରକତ ହେଉଛନ୍ତି। ତେଣୁ ଏନେଇ ରୟାଲ ଗୁଡ୍ ଅଟୋ ଆସୋସିଏସନର 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏବଂ ଗାଡ଼ି ଚାଳକମାନେ ଏକତ୍ରିତ ହୋଇ ଧାମନଗର ତହସିଲଦାରଙ୍କ ନିକଟରେ ଅଭିଯୋଗ କରି ସ୍ଥାୟୀ ଅଟୋ ଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି କରିଛନ୍ତି।
ଆପଣ ପରିଚୟଟା କୁହନ୍ତୁ।
ଶେଖ ରମଜାନ।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେଲେ, କାହିଁକି ଦାବିପତ୍ର ଦେଲେ?
ଆଜ୍ଞା, ଆମେ ଦୀର୍ଘ 25-30 ବର୍ଷ ହେଲା ଆମେ ସବ୍ ରେଜିଷ୍ଟର ଅଫିସ୍ ସାମ୍ନାରେ ଗାଡ଼ି ରଖିକି, ଅଟୋ ରଖିକି ଆମେ ସେଠୁ ଭଡ଼ାରେ ଯାଉଁ। ସେଠି ଆମର ସ୍ଥାୟୀ ଷ୍ଟାଣ୍ଡ ନଥିବାରୁ ସେଇ ଜାଗାରେ ଆମେ ମେନ୍ ରୋଡ଼ ସାଇଡ଼୍ରେ ରଖିକି ଭଡ଼ା ଯାଉଁ। ସେଠି ଗୋଟିଏ ଗଭର୍ଣ୍ଣମେଣ୍ଟ ଜାଗା ଲ୍ୟାଣ୍ଡ ଅଛି। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କାଲି କାଦୁଅ ଫୁଟିଯିବାରୁ କାଲି ଆମ ପିଲା ସେ କାଦୁଅରେ ଇଟା ପଥର ମଗେଇକି, କିଣିକି ଆଣିକି ସେଠି ପଥର ପକେଇକି ସମାନ କରୁଥିଲେ। ସେଠି ଅପରପକ୍ଷ ଅନସର ବୋଲି ପିଲାଟିଏ ଆସିକି ଆମ ପିଲାଙ୍କୁ ମାନେ ପ୍ରତିରୋଧ କରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଯେହେତୁ ଆମେ କ'ଣ କଲୁ ନା, ରାତିରେ ଥାନାରେ ଗୋଟେ ଲିଖିତ ଆକାର ଅବଜେକ୍ସନ୍ ଦେଇଛୁ, ଯାହାକି ଆମ କଥାଟିକୁ ବୁଝାଯାଉ, କାହିଁକି ଏ ପିଲାଟି ଆମକୁ ଗାଳି ଦେଲା। ତାପରେ ଆଜି ତହସିଲଦାର ମହାଶୟଙ୍କ ପାଖକୁ ଆସିଛୁ, ଆମକୁ ସ୍ଥାୟୀ ଜାଗା ଦିଆଯାଉ କିମ୍ବା ଆମ ପ୍ରତିରୋଧ ଯେଉଁ ଲୋକଟି ଆମକୁ ବିରୋଧ କରି ସେ ଜାଗାଟିରେ ବାଡ଼ ବୁଜି ଦେଇଛି, ସେ ଜାଗାଟାକୁ ଆମକୁ କ୍ଲିଅର୍ ଦିଅନ୍ତୁ। ଆମେ ଯେହେତୁ ଗାଡ଼ି ମେନ୍ ରୋଡ଼ ଉପରେ ରଖିପାରିବୁନୁ, ମେନ୍ ରୋଡ଼ ସାଇଡ଼୍ରେ ରଖୁଛୁ।
ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଉଦୟନାଥ ସାହୁ।
କ'ଣ ଘଟଣା ହେଇଛି?
ଆମର ରୟାଲ ଗୁଡ୍ସ ଅଟୋ ଟ୍ରାନ୍ସପୋର୍ଟ ମାଲିକ ସଂଘ। ଆମର ଏ ଯେଉଁ ମାଲିକ ସଂଘରେ ଆମେ ଦୀର୍ଘ ଦିନ ହେଲା, ପାଖାପାଖି 30 ବର୍ଷ, 25ରୁ 30 ବର୍ଷ ପର୍ଯ୍ୟନ୍ତ ଆମେ ପଛକୁ ଗଲେ ବି ଆମେ ଗାଡ଼ି ରଖି ଆସୁ। ତା ଆଗରୁ ବି ଗାଡ଼ି ବି ଆମର ପୂର୍ବ ପିଢ଼ି ଯିଏ, ସେମାନେ ବି ରଖୁଥିଲେ ସେଇ ଜାଗାରେ। ଆଉ ସବରେଜିଷ୍ଟର ଅଫିସ୍ ବାଉଣ୍ଡରୀ ସାମ୍ନାରେ ଆଉ ଜଣଙ୍କର ବି ପର୍ସନାଲ୍ ଲ୍ୟାଣ୍ଡ ଅଛି, ତା'ର ବାଉଣ୍ଡରୀ ଅଛି, ସେ ବାଉଣ୍ଡରୀ ପାଖରେ ଆମେ ରଖୁ। ଆମର ପାଖାପାଖି 60-70 ଗାଡ଼ି ଆମେ ରଖିବା ସତ୍ତ୍ୱେ କାଲି କାଦୁଅ ସେ ଜାଗାଟା ହେଇଯାଇଥିଲା ବହୁତ। ଆମେ ଇଟା ଫିଟା କିଛି କିଣିକି ଆଣି ପକେଇ ସେ ଜାଗାରେ ବାଲି କିଛି ଥିଲା, ଆମେ ତାପରେ ଛିଞ୍ଚୁଛୁ। ହଠାତ୍ ଜଣେ ଯାଇକି ଅନସର ବୁଲିକି ବଣିଆ ସାହିରେ ତା ଘର, ସିଏ ଯାଇକି ହଠାତ୍ କିଣି ସେଠି ଗିହଣା ବାଣା ଦେଇକି ଆମକୁ ପୁରା ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ଆମକୁ ଘୋଡ଼େଇଲା। ଘୋଡ଼େଇଲା ଯଦି ଆମେ ଆଉ ଶୁଣିଲୁ, ଗାଡ଼ି ରଖିଲୁ। ଯାହା ହଉ, ଖରାବେଳେ ଯେତେବେଳେ ଆମେ ଖାଇବାକୁ ପଳେଇଗଲୁ, ସେଇ ସମୟରେ ସେ ଆଣିକି ଲୁହାର ବାଡ଼ ବୁଜି ଦେଇଛି। ଆମେ ସେଠୁ ଲୁହାର ଯେତେବେଳେ ୱେଲ୍ଡିଂ କରିଦେଇଛି ବାଡ଼, ଆମେ ସେଠୁ ଥାନା ଦ୍ୱାରସ୍ଥ ହେଲୁ। କାଲି ଥାନାରେ ଏତଲା ଦେବା ସହିତ ଥାନାବାଲା କହିଲେ ଆମେ ହଁ ଡକେଇକି ବୁଝିବୁ। ଆଜି ତହସିଲ ଅଫିସକି ଆସିଥିଲୁ, ତହସିଲଦାରଙ୍କ ନାହାନ୍ତି, ତହସିଲଦାର ନାହାନ୍ତି। ଆମେ ଆଡ଼ିସନାଲଙ୍କ ପାଖରେ ପିଟିସନ୍ ଦାଖଲ କରିଛୁ। ଆଉ ସିଏ କହିଛନ୍ତି ତୁମେ ଦିନେ ଦୁଇ ଦିନ ଭିତରେ ଆସିକି ବୁଝିବ, ଯେ ତହସିଲଦାରଙ୍କ ପାଖରେ ଭେଟିବ, ଆଉ ତା'ର ହେଉଛି ଇନକ୍ୱାରି ଆମେ କରେଇମୁ, କରେଇକି ତା'ର ସେ ବାଡ଼କୁ କେମିତି ଉଠାଯିବ ତା'ର ବ୍ୟବସ୍ଥା କରିବୁ। ଆମେ ବି କହିଛୁ ଯେ ଆମକୁ ସ୍ଥାୟୀ ଜାଗା ଦିଆଯାଉ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମେ ସ୍ଥାୟୀ ଜାଗା ଦେବୁ, ହେଲା ଆପଣ ଆସନ୍ତୁ ତହସିଲଦାରଙ୍କ ସହିତ ଆଲୋଚନା କରନ୍ତୁ, ଏତିକି।
ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, the Republic Odisha 24 news.